ମସଲାବାଲା ପନିର ରେସିପି ତିଆରି କରିବା, ତା ପୁଣି ବହୁତ ସହଜ ଉପାୟରେ। ଏ ରେସିପି ବାକି ପନିର ରେସିପିଠୁ ବିଲକୁଲ ଅଲଗା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଶୁଖିଲା ମସଲାକୁ ଭାଜି ନେବା। ସେଥିରେ ମୁଁ ଏଠି ନେଇଛି କିଛି ଅଦା, ରସୁଣ, ଧନିଆ, ଜିରା, ଗୋଲମରିଚ, କାଠ ମସଲା, ଲବଙ୍ଗ ଆଉ କିଛି ଶୁଖିଲା ଲଙ୍କା। ଏସବୁକୁ ଏବେ ପ୍ୟାନ୍ରେ ପକାଇ ନେବା ଆଉ ଆକୁ ଟିକେ ଭାଜି ନେବା। ସେଥିରେ ଏବେ ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏସବୁକୁ ଏବେ ଭାଜି ନେବା। ଦେଖନ୍ତୁ, ଏସବୁ ମସଲା ଏବେ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କାଢ଼ି ନେବା। ଆକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବେ। ଏବେ ସେଇ ପ୍ୟାନ୍ରେ 2 ଚାମଚ ଘିଅ ପକାଇ ନେବା। ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହଁ, ତ ଆପଣ ଯେକୌଣସି କୁକିଂ ଅଏଲ୍ ବି ଏଥିରେ ବ୍ୟବହାର କରିପାରିବେ, କିନ୍ତୁ ଘିଅର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଆମର ଏବେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ପନିର ଗୁଡ଼ିକୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ପନିର ଗୁଡ଼ିକୁ କାଟି ନେଇଛି। ଏମିତି ପନିର ଗୁଡ଼ିକୁ ପକାଇ ନେବା ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା। ମଝିରେ ମଝିରେ ପନିର ଗୁଡ଼ିକୁ ଏପଟ ସେପଟ କରିନେବେ, ନହେଲେ ଗୋଟେ ସାଇଡ଼୍ରୁ ତଳ ଆଡ଼ୁ ଜଳି ଆସିଥାଏ। ସେଥିପାଇଁ ପନିର ଗୁଡ଼ିକୁ ଏମିତି ଲୋଟେଇ ଦେବେ। ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରଖି ପନିର ଗୁଡ଼ିକୁ ଭାଜି ନେବେ। ଦେଖନ୍ତୁ, ମୁଁ ଏଠି ପନିର ଗୁଡ଼ିକ ଭାଜି ନେଇଛି। ପନିରର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଏସବୁକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ସେହି ପ୍ୟାନ୍ରେ 2 ଚାମଚ ଘିଅ ପକାଇବା। ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ତ ଆପଣ 1 ଚାମଚ ଘିଅ ଆଉ ଯେକୌଣସି କୁକିଂ ଅଏଲ୍କୁ ବି ବ୍ୟବହାର କରିପାରିବେ। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ 1 ଚାମଚ ଜିରା ଆଉ ଗୋଟେ ଗୁଜୁରାତିକୁ ଏମିତି 2 ଫାଳ କରି ପକାଇ ନେବା। ସେଥିରେ ଏବେ 2ଟି କଟା ପିଆଜ ପକାଇ ନେବା। ପିଆଜକୁ ଛୋଟ ଛୋଟ କରି ମୁଁ ଏଠି କାଟିକି ନେଇଛି। ତାକୁ ଫ୍ରାଏ କରିନେବା ଟିକେ ଅଳ୍ପ ସମୟ ଯାଏ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ପିଆଜ ଏବେ ଆମର ସଫ୍ଟ ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ସେଥିରେ ଆମେ ଏବେ ଟମାଟର ପକାଇ ନେବା। ଟମାଟର ପକାଇବା ବେଳେ ସବୁବେଳେ ମନେ ରଖିଥିବେ, ଅଳ୍ପ ଟିକେ ଲୁଣ ପକାଇଦେବେ। ଲୁଣ ପକାଇବା ଦ୍ୱାରା ଟମାଟରଟା ଜଲ୍ଦି ସଫ୍ଟ ହେଇଥାଏ। ମିଶାଇଦେବା ଏସବୁକୁ। ଏବେ ଆମେ ପ୍ୟାନ୍ର କଭର୍ ବନ୍ଦ କରି ତାକୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। 1 ମିନିଟ୍ ଏଠି ହେଇଗଲାଣି, କଭର୍ ଉଠେଇ ଦେଖି ନେବା। ଦେଖନ୍ତୁ, ଟମାଟର ବି ସଫ୍ଟ ହେଇଗଲାଣି। ଏବେ ସେଥିରେ ଆମେ ବ୍ଲେଣ୍ଡିଂ କରି ରଖିଥିବା ସେ ମସଲା ଗୁଡ଼ିକୁ ଏଥିରେ ଆଡ଼୍ କରିନେବା। ଭଲ ଭାବରେ ମିଶାଇଦେବା ଏସବୁକୁ। ମସଲା ଗୁଡ଼ିକ ଏବେ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ଆମେ 1 ଚାମଚ ଲଙ୍କାଗୁଣ୍ଡ ପକାଇ ନେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଚାହିଁଲେ ଏଠି ସ୍କିପ୍ ବି କରିପାରିବେ, କାରଣ ଆଗରୁ ବି ଆମେ ଲଙ୍କା ପକାଇଛେ, ଶୁଖିଲା ଲଙ୍କା। ଭଲ ଭାବରେ ମିଶାଇଦେବା ଏସବୁକୁ। ସେଥିରେ ଏବେ 1 କପ୍ ପାଣି ଦେଇଦେବା। ପାଣି ଆପଣ ହିସାବରେ ଦିଅନ୍ତୁ, ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ ଆପଣ ସେଇ ହିସାବରେ ପାଣି ଦେବେ। ଏଠି ମୁଁ ଅଳ୍ପ ଗ୍ରେଭି କରୁଛି, ସେଥିପାଇଁ ଅଳ୍ପ ପାଣି ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ ଭାବରେ ମିଶାଇଦେବା। କଭର ବନ୍ଦ କରି ଆକୁ ଏବେ 10ରୁ 15 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ଏଠି ହେଇଯାଇଛି। ଦେଖନ୍ତୁ, ଆମ ମସଲା ବି ରେଡ଼ି ହେଇଗଲାଣି। ଫ୍ଲେମ୍ ଏଠି ମିଡ଼ିୟମ୍ ରଖି ସେଥିରେ ପନିର ଗୁଡ଼ିକ ପକାଇଦେବା। ମସଲା ସହିତ ପନିର ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା ଆଉ ତା ଉପରେ ଅଳ୍ପ ଧନିଆ ପତ୍ରକୁ ପକାଇଦେବା।
ଇଏ ଆମର ଦେଖନ୍ତୁ, ମସଲା ପନିର ଏବେ ରେଡ଼ି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଦେଖିପାରୁଥିବେ ଆର କଲର୍ କେତେ ସୁନ୍ଦର ଆସିଛି। ଆକୁ ଆପଣ ରୁଟି ସାଥିରେ, ରାଇସ୍ ସାଥିରେ ବି ଖାଇପାରିବେ। ତ ଆପଣ ଏ ସୁପର ଟେଷ୍ଟି ସ୍ପାଇସି ପନିର ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଇଏ ରେସିପି ଆପଣଙ୍କ ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ରେସିପି ଟ୍ରାଏ କଲା ପରେ ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି।